ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାରଙ୍କ ସର୍ବନିମ୍ନ ମଜୁରୀ ଆମ ପାଇଁ ଲାଗୁ କରାଯାଉ। ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ଆମ ପାଇଁ ଲାଗୁ କରାଯାଉ।
ମୁଁ ଝାରସୁଗୁଡ଼ା ଜିଲ୍ଲା ଜନକ ପ୍ରଧାନ, ଅଲ୍ ଓଡ଼ିଶାର ସଭାନେତ୍ରୀ।
କ'ଣ କହିବେ, ଆଜି କାହିଁ ରାଜରାସ୍ତାକୁ ଆପଣମାନେ ଆସିଛନ୍ତି?
ଆମର ସାତଟା ଦାବି ନେଇକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ଦାବି ହେଲା, ଓଡ଼ିଶା ସରକାର ସର୍ବନିମ୍ନ ମଜୁରୀ 275 ଟଙ୍କା ଆମକୁ ଲାଗୁ ଦିଆଯାଉ। ଆମର ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦିଆଯାଉ। 3 ନମ୍ବର ହେଲା, ଚିକିତ୍ସା ଭତ୍ତା ସହିତ ଜୀବନ ବୀମା ସୁବିଧା କରାଯାଉ। 4 ନମ୍ବର ହେଲା, 2018 ମସିହାରୁ ଜାନୁଆରୀ ମାସଠାରୁ ଆମର ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ 2023 ତକ ମିଳିନାହିଁ, ସେଟା ଆଜି ପର୍ଯ୍ୟନ୍ତ ଦିଆଯାଇନି, ସେଟା ତୁରନ୍ତ ଦିଆଯାଉ। 5 ନମ୍ବର ହେଲା, ଆମର ବାହାର କରିବା ଆଉ ନିଯୁକ୍ତି କରିବା SMC କମିଟିରୁ ସରକାର ହାତକୁ ନିଆଯାଉ। 6ରେ ହେଲା, ଯେହେତୁ ଆମେ ଦିନ ତମାମ 9 ଘଣ୍ଟାରୁ ଦିନ ତମାମ 8 ଘଣ୍ଟା କାମ କରୁଛୁ, ଆମକୁ ମଜୁରୀ ମିଳୁନି, ସେଟା ସରକାର ଟିକେ ଆମ ପାଇଁ ଦରମା ଲାଗୁ କରନ୍ତୁ।
ଦେଖନ୍ତୁ, ଆପଣ ଆପଣ ଯେତେ କଥା କହିଲେ, ବର୍ତ୍ତମାନ ଯେତେ ଯେଉଁ ପାଚିକା ମହାସଂଘକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପ୍ରତାରଣା କରିଛନ୍ତି, ଆଉ ବିଶେଷ କରି ସେମାନଙ୍କୁ ଉଚିତ ନ୍ୟାୟ ମିଳୁନି ବା ଉଚିତ ପାରିଶ୍ରମିକ ମିଳୁନି।
60 ବର୍ଷରୁ ମିଳୁନି।
ଏ କ୍ଷେତ୍ରରେ ଆପଣ ବହୁବାର ଆପଣ ରାଜରାସ୍ତାକୁ ଆସିଛନ୍ତି, କିନ୍ତୁ ସରକାର କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତି, ତାରିଖ, ତାରିଖ, ତାରିଖ।
ତାରିଖ।
କିନ୍ତୁ ଆଉ ଗୋଟେ କଥା ହେଉଛି, ଆଜି ଯେତେବେଳେ ଆପଣ ବିଧାନସଭା ଅଧିବେଶନର ହୁଏତ ବଜେଟ୍ ଅଧିବେଶନ ଚାଲିଛି, ସେ କ୍ଷେତ୍ରରେ ଆପଣ ରାଜରାସ୍ତାକୁ ଆସିଛନ୍ତି, ଆପଣଙ୍କର ଯେଉଁ ଦାବି ଯଦି ସରକାର ଯଦି କର୍ଣ୍ଣପାତ ନ କରନ୍ତି, ଆପଣ ଶେଷ ନିଷ୍ପତ୍ତି କ'ଣ ନେବା ପାଇଁ ଚାହୁଁଛନ୍ତି?
ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ ମନ୍ତ୍ରୀ ସାମ୍ନାରେ ଆମେ ତାଙ୍କ ଘର ଆଗରେ ଧାରଣା।
ଦେଖନ୍ତୁ, ଆପଣ ମୁଖ୍ୟ ଦାବିଟାକୁ କ'ଣ ରଖିଛନ୍ତି? ବର୍ତ୍ତମାନ ଯେତେବେଳେ ବିଧାନସଭା ଅଛି, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ସଚିବ ହୁଅନ୍ତୁ, ଏ ବାବଦରେ ବହୁବାର ଆପଣ ହୁଏତ ତାଙ୍କୁ ଅନୁରୋଧ କଲେ ମଧ୍ୟ ଆଲୋଚନାକୁ ଆପଣଙ୍କୁ ଡାକି ନାହାନ୍ତି କି ଆଲୋଚନା କରିନାହାନ୍ତି। କିନ୍ତୁ ଆଜି ଯେତେବେଳେ ଆପଣ ପୁଣି ରାଜରାସ୍ତାକୁ ଆସିଛନ୍ତି, ଆପଣଙ୍କ ବିଭାଗୀୟ କର୍ତ୍ତୃପକ୍ଷ, ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ ଏ ବାବଦରେ ଆପଣଙ୍କୁ ଡାକିବେ ବୋଲି ଆପଣଙ୍କର କିଛି ଭରସା ରହିଛି?
ଆମକୁ ଖାଇସାରିବା ପରେ ଡାକିବେ କହି ଏବେ କହିଛନ୍ତି।
ଆଚ୍ଛା, ଆପଣ କ'ଣ ଦାବି ରଖିବେ ତାଙ୍କ ପାଖରେ?
ଆମର ଦାବି ଅଛି, ଆମର ବକେୟା ଟଙ୍କା ତୁରନ୍ତ ଦିଆଯାଉ, ଆମକୁ ଦୈନିକ ସରକାର ମଜୁରୀ ଯେମିତି ବଢ଼େଇଛନ୍ତି ସେ ପ୍ରକାର ଆମକୁ ଦିଆଯାଉ।
ଧନ୍ୟବାଦ। ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ବଗର୍ତ୍ତୀ, ଜମୁଡା, ଟାଙ୍ଗରପଡ଼ା, ବରଗଡ଼। ଆଉ
ଆପଣ ଆସିଛନ୍ତି ଆଜି ଏ ଯେଉଁ ଭଳି ଖରା, ପ୍ରଖର ଖରାରେ ବିନା ଟେଣ୍ଟ ତଳେ ଆପଣ ରାଜରାସ୍ତାକୁ ଆସିଛନ୍ତି। ଦେଖନ୍ତୁ, ଆପଣ ବହୁବାର ଆସିଲେଣି ଏ ବାବଦରେ, କିନ୍ତୁ